ବାହାର ପଟୁ ଆରମ୍ଭ କର। ପୃଥିବୀ ଉପରେ ଥିବା ଶକ୍ତିଗୁଡ଼ିକ ସମସ୍ତେ ନିଜକୁ ପ୍ରକାଶ କରିବାକୁ ଚାହୁଁଥାନ୍ତି। ସେହି ସବୁ ଶକ୍ତି ନିଜ ଅଭିବ୍ୟକ୍ତିର ବିଷୟବସ୍ତୁ ସହ ଆସିବା ବେଳେ ତୁମେ ଯଦି ଏକ ପ୍ରତିବନ୍ଧକ ସେମାନଙ୍କ ଆଗରେ ଛିଡ଼ା କର ଓ ପ୍ରକାଶ ପାଇଁ ଅସ୍ୱୀକାର କର, ତେବେ ସେମାନେ ହୁଏତ ସେହି ବାଧାକୁ ବାରମ୍ବାର କିଛି ସମୟ ଆଘାତ କରିଚାଲିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ କ୍ଳାନ୍ତ ହୋଇପଡ଼ିବେ ଏବଂ ପ୍ରକାଶିତ ହୋଇ ନପାରି ସେମାନେ ନିବୃତ୍ତ ହୋଇଯିବେ ଓ ତୁମେ ନିଶ୍ଚିନ୍ତ ହେବ। ତେଣୁ ତୁମେ କେବେ ବି କହିବ ନାହିଁ ଯେ ଆଗ ମୁଁ ମୋର ଚିନ୍ତାକୁ ଶୁଦ୍ଧ କରିବି, ମୋର ଶରୀରକୁ ଶୁଦ୍ଧ କରିବି, ମୋର ପ୍ରାଣକୁ ଶୁଦ୍ଧ କରିବି ଏବଂ ତାପରେ ଶେଷରେ ଯାଇ ମୁଁ ମୋର କର୍ମଗୁଡ଼ିକୁ ଶୁଦ୍ଧ କରିବି। ସାଧାରଣତଃ ଲୋକେ ଏହା ହିଁ ଭାବିଥାନ୍ତି, କିନ୍ତୁ ଏହା କେବେ ବି ଫଳପ୍ରଦ ହୁଏ ନାହିଁ। ଫଳପ୍ରଦ ଉପାୟ ହେଲା ବାହାର ପଟୁ ଆରମ୍ଭ କରିବା। ପ୍ରଥମ କଥା ହେଲା, ମୁଁ ଏ କାର୍ଯ୍ୟଟି କରିବି ନାହିଁ। ତାପରେ ମୁଁ ମଧ୍ୟ ଏହା କରିବାକୁ କେବେ ଇଚ୍ଛା କରିବି ନାହିଁ। ତା ପରର କଥାଟି ହେଲା, ସବୁ ପ୍ରକାର ଖରାପ ପ୍ରବେଗ ଗୁଡ଼ିକ ପାଇଁ ମୁଁ ମୋର ସବୁ ଦ୍ୱାର ବନ୍ଦ କରିଦେବି। ମୋ ପାଇଁ ଆଉ ସେମାନଙ୍କର ଅସ୍ତିତ୍ୱ ନାହିଁ। ମୁଁ ବର୍ତ୍ତମାନ ଏସବୁର ବାହାରେ। ଏହା ହେଉଛି ପ୍ରକୃତ ଧାରା। ଏହି ଧାରାଟି ଫଳପ୍ରଦ ହୁଏ। ପ୍ରଥମେ ଏହାକୁ ନ କରିବା, ତାପରେ ଏହାକୁ ଆଉ ନ ଚାହିଁବା ଏବଂ ଶେଷରେ ଏହା ସମ୍ପୂର୍ଣ୍ଣ ଭାବେ ତୁମ ଚେତନାରୁ ବାହାରିଯିବ।